ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ବ୍ରାହ୍ମଣ ବିଦ୍ୟାପତି ବିଶ୍ୱାବସୁଙ୍କର ସାହାଯ୍ୟରେ ନୀଳମାଧବଙ୍କର ଦର୍ଶନ ପାଇଁ ଯାଇଛନ୍ତି। ଶବର ରାଜା ବିଶ୍ୱାବସୁ ଯେତେବେଳେ ତାଙ୍କର ପୂର୍ବ ବୃତ୍ତାନ୍ତକୁ ସ୍ମରଣ କରିଛନ୍ତି, ସେ ଜାଣିପାରିଛନ୍ତି ଯେ ଏଭଳି ଗୋଟିଏ ଦିନ ଆସିବ ଯେଉଁଦିନ ଜଣେ ବ୍ରାହ୍ମଣ ସେ ଆସି ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କଲା ପରେ ନୀଳମାଧବ ସେଇଠୁ ଅନ୍ତର୍ଧ୍ୟାନ ହେଇଯିବେ। ତାହା ହିଁ ହେଇଛି, ସେ ସମୟ ଆସି ପହଞ୍ଚିଛି। ପ୍ରଭୁ ବର୍ତ୍ତମାନ ଯେଉଁ ଗୋଟିଏ ସ୍ଥାନରେ ଗୁପ୍ତ ରୂପରେ ପୂଜିତ ହେଉଥିଲେ, ବର୍ତ୍ତମାନ ସାରା ବିଶ୍ୱ ପାଇଁ ସେ ବର୍ତ୍ତମାନ ଦାରୁବ୍ରହ୍ମ ରୂପରେ ଉଭା ହେବେ। ତେଣୁ ବିଶ୍ୱାବସୁଙ୍କର ଯେତେବେଳେ ସ୍ମରଣ ହେଇଯାଇଛି, ସେ ବିଦ୍ୟାପତିଙ୍କୁ ନେଇ ସେ ଯେଉଁ ଏକପଦୀ ମାର୍ଗ, ସେ ଘଞ୍ଚ ଅରଣ୍ୟ ମାର୍ଗରେ ତାଙ୍କୁ ନେଇ ସେ ପହଞ୍ଚିଛନ୍ତି ନୀଳମାଧବଙ୍କ ପାଖରେ। ଏବଂ ପହଞ୍ଚିବା ପୂର୍ବରୁ, ଦର୍ଶନ ପୂର୍ବରୁ ସର୍ବପ୍ରଥମେ ରୋହିଣୀ କୁଣ୍ଡରେ ସ୍ନାନ କରିଛନ୍ତି। କାକ ଚତୁର୍ଭୁଜ ଯେଉଁଠି ବୈକୁଣ୍ଠ ପ୍ରାପ୍ତି ହେଇଥିଲେ, ତାଙ୍କୁ ସେଇ ଯେଉଁ ସ୍ଥାନକୁ ଦର୍ଶନ କରିଛନ୍ତି ଏବଂ କଳ୍ପବଟର ଛାୟାରେ ନିଜକୁ କୃତାର୍ଥ କରିଛନ୍ତି। ତାପରେ ସେ ଯାଇକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଦର୍ଶନ ପହଞ୍ଚି ଯାଇଛନ୍ତି, ସେତେବେଳେ ପଦ୍ମନେତ୍ର ବିବିଧ ଅଳଙ୍କାର ବିଭୂଷିତ ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ତାପରେ ନୀଳଜିମୁତ ସଂକାଶಂ ବିକଚାମ୍ବୁଜ ଲୋଚନಂ ଶରତ ପୂର୍ଣ୍ଣେନ୍ଦୁ ବଦନಂ ନାନାଳଙ୍କାର ଶୋଭନମ। ସେ ଯେଉଁ ନୀଳମାଧବ ଥିଲେ, ସେହି ନୀଳମାଧବ ପୂର୍ଣ୍ଣ ଇନ୍ଦୁ, ପୂର୍ଣ୍ଣଚନ୍ଦ୍ର ଯେଉଁଭଳି ସୁନ୍ଦର, ସେଇଭଳି ସୁନ୍ଦର ମୁଖ ଧାରଣ କରିଥିଲେ। ତାପରେ ଶ୍ରୀଧରା ପାର୍ଶ୍ୱ ସଂଶ୍ଳିଷ୍ଟಂ ହସନ୍ତಂ ମଧୁରಂ ହରିಂ ପୀତାମ୍ବରଧରಂ ଚାରୁ ହାର କେୟୁର ନୂପୁରಂ ରତ୍ନସିଂହାସନସ୍ଥಂ ତಂ ଦେବବୃନ୍ଦ ସମର୍ଚିତಂ ଶଙ୍ଖଚକ୍ର ଗଦା ପଦ୍ମ ଧାରିଣಂ ଚ ଚତୁର୍ଭୁଜಂ। ସେ ଯେଉଁ ନୀଳମାଧବ ଥିଲେ, ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ବିଗ୍ରହ ଥିଲେ। ତେଣୁ ଏବଂ ପୀତାମ୍ବର ଧାରଣ କରିଥିବା ବିବିଧ କେଉର ନୂପୁର ହାର ପ୍ରଭୃତି ଅଳଙ୍କାରରେ ବିମଣ୍ଡିତ ଥିବା ସେଇ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମାର ଚନ୍ଦ୍ର ତୁଲ୍ୟ ଅତ୍ୟନ୍ତ ସୁନ୍ଦର ନୀଳମାଧବଙ୍କୁ ଦର୍ଶନ କଲେ ବିଦ୍ୟାପତି। ତାପରେ ନୀଳଜିମୁତ ସଂକାଶಂ ବିକଚାମ୍ବୁଜଲୋଚନಂ ସମସ୍ତ ଲକ୍ଷଣୈଯୁକ୍ତಂ ବନମାଳା ବିଭୂଷିତಂ। ଏବଂ ବନମାଳା, ସେ ତ ହେଉଛନ୍ତି ଭଗବାନ ବିଷ୍ଣୁ, ସିଏ ବନର ବିବିଧ ପ୍ରକାର ମାଳାକୁ ସିଏ ବିଭୂଷିତ ହେଇଥିଲେ। କେମିତି ବନମାଳା ବିଭୂଷିତ ନା, ଦେବତାମାନେ ଆସି ତାଙ୍କୁ ବନମାଳା ଦେଇଥିବେ। ସ୍ୱୟଂ ବିଶ୍ୱାବସୁ ପ୍ରତିଦିନ ଯାଇ ତାଙ୍କୁ ଦର୍ଶନ କରନ୍ତି, ସେ ମଧ୍ୟ ତାଙ୍କୁ ବନମାଳା ଦେଇଥିବେ। ତେଣୁ ବିବିଧ ବନମାଳାରେ ବିଭୂଷିତ ହେଇଛନ୍ତି ଶ୍ରୀ ନୀଳମାଧବ। ତାଦୃଶಂ ମାଧବಂ ତତ୍ର ଦର୍ଶୟାମାସ ତಂ ଦ୍ୱିଜಂ ବିଦ୍ୟାପତିସ୍ତତୋ ଦୃଷ୍ଟ୍ୱା ପ୍ରଣମ୍ୟ ଦଣ୍ଡବଦ୍ଭୁବି ହର୍ଷଗଦ୍ଗଦୟା ବାଚା ତୁଷ୍ଟାବ ପରମେଶ୍ୱରମ୍। ତେଣୁ ସେଇଭଳି ନୀଳମାଧବଙ୍କୁ ବିଶ୍ୱାବସୁ ଶବର ବିଦ୍ୟାପତି ବ୍ରାହ୍ମଣଙ୍କୁ ଦର୍ଶନ କରେଇଲେ। ଯେତେବେଳେ ଦର୍ଶନ କରେଇଛନ୍ତି, ସେତେବେଳେ ସେ ଖୁସିରେ ଗଦଗଦ ହେଇଯାଇଛନ୍ତି। ବିଦ୍ୟାପତି ତତୋ ଦୃଷ୍ଟ୍ୱା ପ୍ରଣମ୍ୟ ଦଣ୍ଡବତ୍ ଭୁବି, ଦଣ୍ଡବତ ପ୍ରଣାମ କରିଛନ୍ତି ଶ୍ରୀ ନୀଳମାଧବଙ୍କୁ ଏବଂ ହର୍ଷ ଗଦଗଦ ହେଇଯାଇଛନ୍ତି। ତାପରେ ସିଏ କହୁଛନ୍ତି କାହାଙ୍କୁ ନା ପରମେଶ୍ୱରଙ୍କୁ, ଶ୍ରୀ ନୀଳମାଧବଙ୍କୁ। ନୀଳମାଧବଙ୍କର ସେ ଯେଉଁ ଦିବ୍ୟ ରୂପ, ସେ ଯେଉଁ ଦିବ୍ୟ ବିଗ୍ରହ, ତାଙ୍କୁ ସେ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି? ଏ ସ୍ତୁତିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାପତିଙ୍କ ଦ୍ୱାରା ନୀଳମାଧବଙ୍କୁ ସ୍ତୁତି କରାଯାଇଛନ୍ତି। ଯଦି ଆପଣ ୟାକୁ ମନେ ରଖି ନିଜ ଘରେ ପ୍ରତିଦିନ ଟିକେ ପ୍ରଭୁଙ୍କ ପାଖରେ ପଢ଼ିବେ, ତେବେ ମହାନ ଆପଣଙ୍କର ପରିବାରର ମଙ୍ଗଳ ହେବ। ସେ କହୁଛନ୍ତି, ନମସ୍ତେ ଦେବ ଦେବେଶ ନମସ୍ତେ ପରମେଶ୍ୱର, କୃତାର୍ଥୋହಂ କୃତାର୍ଥୋହಂ ତ୍ୱାಂ ଦୃଷ୍ଟ୍ୱା ଅଦ୍ୟ ନ ସଂଶୟ। କହୁଛନ୍ତି, ହେ ପରମେଶ୍ୱର, ନମସ୍ତେ, ମୁଁ ବାରମ୍ବାର ନମସ୍କାର କରୁଛି ଆପଣଙ୍କୁ, ଆଜି ମୁଁ କୃତାର୍ଥ ହେଇଗଲି। ଇନ୍ଦ୍ରାଦିଭିଃ ସୁରୈଃ ୟସ୍ତୁ ନାରଦାଦ୍ୟୈଃ ମୁନୀଶ୍ୱରୈଃ ଅଗୋଚର ସ୍ମୃତୌ ବେଦେ ତಂ ଦେବಂ ଦୃଷ୍ଟବାନହಂ। କହୁଛନ୍ତି ଇନ୍ଦ୍ରାଦିଭିଃ ସୁରୈଃ ଅସ୍ତୁ, ଇନ୍ଦ୍ର ପ୍ରଭୃତି ଦେବତାମାନେ, ନାରଦ ପ୍ରଭୃତି ମୁନିମାନେ ମଧ୍ୟ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ତମ୍ ଦେବಂ ଦୃଷ୍ଟବାନ ଅହಂ, କିନ୍ତୁ ସେଇଭଳି ଜଣେ ଅଲୌକିକ ଶକ୍ତି ସମ୍ପନ୍ନ ଦେବତାଙ୍କୁ ମୁଁ ଆଜି ଦର୍ଶନ କଲି, ଏହା ହେଉଛି ମୋର ଭାଗ୍ୟ। ତାପରେ ଅଗୋଚର ସ୍ମୃତୌ ବେଦେ ତಂ ଦେବಂ ଦୃଷ୍ଟବାନ ଅହಂ ବ୍ରହ୍ମା ବା ଦେବ ଦେବୋ ବା ହ୍ୟନ୍ୟେ ଦେବାଃ କଥଞ୍ଚନ। ବ୍ରହ୍ମା ମଧ୍ୟ ସ୍ୱୟଂ ସୃଷ୍ଟିକର୍ତ୍ତା, ସେ ମଧ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ସେଭଳି ଦେବତାଙ୍କୁ ମୁଁ ଦର୍ଶନ କରିବାର ସୁଯୋଗ ପାଇଲି। ତାପରେ ଦ୍ରଷ୍ଟୁಂ ନ ଶକ୍ତାୟಂ ଦେବಂ ପଶ୍ୟାମି ତମହಂ ବିଭୁಂ କୃତକୃତ୍ୟୋ ଅହମେବାଦ୍ୟ ହର୍ଷାଶ୍ରୁ ପରିପୂରିତଃ। ତେଣୁ ଏଇଭଳି ପ୍ରଭୁଙ୍କୁ ଦର୍ଶନ କରିଦେଇ ବିଦ୍ୟାପତିଙ୍କର ତତ୍ର ହର୍ଷ ଅଶ୍ରୁ ପରିପୂରିତଃ। ଅଶ୍ରୁ ଅର୍ଥାତ୍ ଲୁହ। ଲୁହ ଦୁଇ ପ୍ରକାର, ଗୋଟିଏ ହେଉଛି ହର୍ଷ ଅଶ୍ରୁ ଅର୍ଥାତ୍ ଆନନ୍ଦାଶ୍ରୁ, ଆନନ୍ଦରେ ଅତ୍ୟଧିକ ଆନନ୍ଦିତ ହେଇକି ଜଣେ କାନ୍ଦି ପକାଏ, ଆଉ ଅତ୍ୟଧିକ ଦୁଃଖିତ ହେଇଗଲେ ମଧ୍ୟ ଜଣେ କାନ୍ଦି ପକାଏ। ଲୁହ ଦୁଇ ପ୍ରକାର, ଗୋଟିଏ ଆନନ୍ଦାଶ୍ରୁ ଆଉ ଗୋଟିଏ ଦୁଃଖାଶ୍ରୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଆନନ୍ଦର ଅଶ୍ରୁ ଝରିଯାଇଛି। ତାପରେ ପୁନଃ ପ୍ରଣାମಂ କୃତବାନ୍ ତୁଷ୍ଟାବ ଚ ମୁହୁର୍ମୁହୁଃ ବିଲୁଣ୍ଠନ୍ ଭୁବି ସଂହର୍ଷାତ୍ ସବିପ୍ରହ ସଂୟତେନ୍ଦ୍ରିୟ। ସେ ବାରମ୍ବାର ଭୂମିରେ ପଡ଼ିଯାଉଛନ୍ତି, ଭୂମିରେ ଗଡ଼ି ଯାଉଛନ୍ତି, ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ଯେମିତି ଆପଣ ଜାଣିଥିବେ ଶ୍ରୀ ଚୈତନ୍ୟଙ୍କର ସେ ଯେଉଁ ପ୍ରେମ, ସେ ଯେଉଁ ଭକ୍ତି, ସେସବୁ ଭକ୍ତି ସୃଷ୍ଟି ହେଇଛି ଏଇ କ୍ଷେତ୍ରରୁ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସେ ବାରମ୍ବାର ତାଙ୍କର ଭକ୍ତି ଅର୍ଘ୍ୟକୁ ସମର୍ପଣ କରୁଛନ୍ତି ବିଦ୍ୟାପତି। ଏବଂ ବେଳେବେଳେ ଗଡ଼ି ଯାଉଛନ୍ତି ପ୍ରଭୁଙ୍କ ପାଖରେ, ପୁଣି ଉଠି ଯାଉଛନ୍ତି, ପୁଣି ଦର୍ଶନ କରୁଛନ୍ତି, ପୁଣି ନମସ୍କାର କରୁଛନ୍ତି। ଏଇ ଯେଉଁ ଭକ୍ତି ଭାବରେ ସିଏ ସିକ୍ତ ହେଇଯାଇଛନ୍ତି। ତାପରେ ପରୟା ଚଲୟା ଭକ୍ତ୍ୟା କୃତକୃତ୍ୟୋ ଜନି ଦ୍ୱିଜଃ ଗନ୍ତବ୍ୟ ମାର୍ଗ ଗହନୋ ଦୂରତଶ୍ଚ ନିଜାଳୟ। ଏହି ସମୟରେ ତାଙ୍କୁ ବିଶ୍ୱାବସୁ ତାଙ୍କୁ ଟିକେ ଧୈର୍ଯ୍ୟ ଦେଉଛନ୍ତି, ଟିକେ ସ୍ଥିର କରିଦେଉଛନ୍ତି, କାରଣ ସିଏ ତ ଭକ୍ତିରେ ଗଦଗଦ ହେଇଯାଇଛନ୍ତି। ତେଣୁ ଏହି ସମୟରେ ବିଶ୍ୱାବସୁ ସେ ଜାଣିଛନ୍ତି ଏଭଳି ଦେବତାଙ୍କୁ ଯିଏ ଦର୍ଶନ କରିବ ସେ ନିଶ୍ଚିତ ଭାବରେ ଏଇଭଳି ହେବ। ତେଣୁ ସେ ତାଙ୍କୁ ବାରମ୍ବାର ତାଙ୍କୁ ଧରି ଦେଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ଉଦ୍ବୋଧନ କରୁଛନ୍ତି। ଏବଂ କିଛି ସମୟ ଦର୍ଶନ କରିବା ପରେ ତାଙ୍କୁ ବିଶ୍ୱାବସୁ କହିଲେ, ହେ ବ୍ରାହ୍ମଣ, ହେ ବିଦ୍ୟାପତି, ବର୍ତ୍ତମାନ ଆମକୁ ବହୁତ ଦୂରକୁ ଯିବାକୁ ହେବ। ଗନ୍ତବ୍ୟ ମାର୍ଗ ଗହନୋ ଦୂରତଶ୍ଚ ନିଜାଳୟ। ଏଇ ଯେଉଁ ନୀଳମାଧବଙ୍କର କ୍ଷେତ୍ର ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛେ, ନୀଳମାଧବଙ୍କୁ ଦର୍ଶନ କରୁଛେ, ସେଠୁ ଆମ ଘର ବହୁତ ଦୂର, ଦୂରତଃ ପୁନଃ ଗହନ ଏବଂ ବହୁ ଗହନ ବନ। ମାନେ ଏଇ ଜାଗାରୁ ଆମ ଶବରପଲ୍ଲୀକୁ ଯିବା ବହୁତ ଦୂର ଏବଂ ବହୁତ ଗହନ ବନ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ଆଉ ଏଠି ବେଶୀ ସମୟ ରହିବା ଠିକ୍ ହେବନି। ତେଣୁ ଏଇଠୁ ଯେତେବେଳେ ଏଭଳି ଆଲୋଚନା ଯେତେବେଳେ ପୁରାଣ କହୁଛନ୍ତି, ସେ ନୀଳାଦ୍ରି ମହୋଦୟ ହୁଅନ୍ତୁ, ସ୍କନ୍ଦ ପୁରାଣ ହୁଅନ୍ତୁ, କପିଳ ସଂହିତା ହୁଅନ୍ତୁ, ସମସ୍ତେ ନୀଳମାଧବଙ୍କ ଜାଗାରୁ ଶବର ପଲ୍ଲୀ ବହୁତ ଦୂର ଦର୍ଶେଇଛନ୍ତି। ତେଣୁ ବେଳେବେଳେ ମନରେ ସନ୍ଦେହ ହୁଏ, ଇ ନୀଳମାଧବ କେଉଁଠି ଥିଲେ ଯେଉଁ ସ୍ଥାନ ବାଲିଚର ହେଇଯାଇଛନ୍ତି, ସେଠୁ ଶବରପଲ୍ଲୀ ଦୂରରେ, ସେ ଶବରପଲ୍ଲୀ କେଉଁଠି? ତେଣୁ ଏସବୁ ଉପରେ ଅନେକ ଗଭୀର ଗବେଷଣାର ଆବଶ୍ୟକତା ରହିଛି। ସେ ପୁଣି ମହାନଦୀ କୂଳ। ତାପରେ ସେ କହୁଛନ୍ତି ଯେ ଗନ୍ତବ୍ୟ ମାର୍ଗ ଗହନୋ ଦୂରତଶ୍ଚ ନିଜାଳୟ ଆଗନ୍ତବ୍ୟମିତି କ୍ଷିପ୍ରಂ ବ୍ରୁବନ୍ତಂ ଶବରಂ ପୁନଃ। ଶବର ରାଜା କହୁଛନ୍ତି ଆସନ୍ତୁ ପଳେଇବା, ଆଉ ଡେରି କରନ୍ତୁନି, ଆମକୁ ବହୁତ ଦୂର ଯିବାକୁ ଅଛି, ଆମ ଘର ଆମର ଆଳୟ ବହୁତ ଦୂରରେ ରହିଛନ୍ତି। ବିଦ୍ୟାପତିସ୍ତଦା ପ୍ରାହ ସ୍ଥାସ୍ୟହಂ ଦେବ ସନ୍ନିଧୌ ଗଚ୍ଛତ୍ୱಂ ସ୍ଥାପୟିତ୍ୱା ମାಂ ରାତ୍ରୌ ଚାଦ୍ୟ ଯଥା ସୁଖಂ। ସେ କହୁଛନ୍ତି, ବିଦ୍ୟାପତି ପ୍ରଣାମ ପୂର୍ବକ କହୁଛନ୍ତି ବିଶ୍ୱାବସୁଙ୍କୁ, ପ୍ରଭୁ ଆଜି ମୁଁ ଏଇଠି ରହିବି। ବିଦ୍ୟାପତିସ୍ତଦା ପ୍ରାହ, ବିଦ୍ୟାପତି କହିଲେ, ସ୍ଥାସ୍ୟହಂ ଦେବ ସନ୍ନିଧୌ, ଏଇ ଯେଉଁ ଦେବତା ବୈକୁଣ୍ଠପୁରର ଅଧିପତି, ତାଙ୍କର ସନ୍ନିଧିରେ, ତାଙ୍କର ସମୀପରେ ସ୍ଥାସ୍ୟେ ଅହಂ, ମୁଁ ରହିବା ପାଇଁ ଚାହୁଁଛି, ଏଇଠି ହିଁ ମୁଁ ରହିବି, ମୁଁ ଆଉ ଆଜି ଘରକୁ ଯିବି ନାହିଁ। ଗଚ୍ଛତ୍ୱಂ ସ୍ଥାପୟିତ୍ୱା ମାಂ ରାତ୍ରୌ ଚ ଅଦ୍ୟ ଯଥା ସୁଖମ୍।
ମୁଁ ଆଜି ରାତିଟା ଅତ୍ୟନ୍ତ ସୁଖରେ ଏଇଠି କାଟିବା ପାଇଁ ଚାହୁଁଛି ମହାପ୍ରଭୁଙ୍କ ପାଖରେ। ତେଣୁ ଆପଣ ବର୍ତ୍ତମାନ ଆପଣ ନିଜ ଘରକୁ ଫେରିଯାଆନ୍ତୁ। ଏଇ କଥା ବିଦ୍ୟାପତି ବିଶ୍ୱାବସୁଙ୍କୁ ଅନୁରୋଧ କରୁଛନ୍ତି ଯେ ଆଜ୍ଞା, ଆଜି ଟିକେ କୃପା କରନ୍ତୁ, ଆଜି ରାତିଟା ମୁଁ ଯେମିତି ମହାପ୍ରଭୁଙ୍କ ପାଖରେ ଟିକେ ବିତେଇବି, ଏଇ କୃପା ମୋତେ ଆପଣ କରନ୍ତୁ। ଆପଣ ନିଜେ ଯାଆନ୍ତୁ ହେରି, ମୁଁ ଏଇଠି ରହୁଛି, କାରଣ ବିଳମ୍ବ ହେଇଯାଉଛି, ମୋର ମନ ପୁରିନି ପ୍ରଭୁଙ୍କୁ ଦର୍ଶନ କରିବାରେ ଏବଂ ଏଠୁ ବହୁତ ଦୂର ଆମକୁ ଯିବାକୁ ହେବ ଶବରପଲ୍ଲୀକୁ, ଅରଣ୍ୟ ଅଞ୍ଚଳ। ତେଣୁ ଏଭଳି ପରିସ୍ଥିତିରେ ଆପଣ ମୋତେ ଛାଡ଼ି ଏଠି ଚାଲିଯାଆନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଆଜି ରହୁଛି। ବିଶ୍ୱାବସୁରୁବାଚ। ଏକଥା ଯେତେବେଳେ ବିଦ୍ୟାପତି କହିଲେ, ବିଶ୍ୱାବସୁ ତାଙ୍କୁ କହୁଛନ୍ତି, ସିଂହ ବ୍ୟାଘ୍ରାଦୟୋ ବିପ୍ର ଖାଦୟିଷ୍ୟନ୍ତି ଚାତ୍ର ବୈ ଇତ୍ୟୁକ୍ତ୍ୱା ଚ କରಂ ଧୃତ୍ୱା ନିଜାଳୟମବାପ୍ତବାନ। ବିଶ୍ୱାବସୁ କହିଲେ, ହେ ବ୍ରାହ୍ମଣ, ଆପଣ କ'ଣ ଭାବୁଛନ୍ତି? ଏ ଅରଣ୍ୟ, ଏଇ ଯେଉଁ ଘଞ୍ଚ ଅରଣ୍ୟ, ଇଏ କ'ଣ ସାଧାରଣ ଅରଣ୍ୟ ହେଇଛନ୍ତି? ଏଠି ସିଂହ ବ୍ୟାଘ୍ର କ୍ଷଣେ କ୍ଷଣେ ଆସିକି ପହଞ୍ଚିଯିବେ। କେତେବେଳେ ସିଂହ ବ୍ୟାଘ୍ର ଆସିକି ପହଞ୍ଚିଯିବେ, କ'ଣ କରିବେ ନା ଖାଦୟିଷ୍ୟନ୍ତି ଚାତ୍ର ବି, ଯଦି ସିଂହ ଏବଂ ବ୍ୟାଘ୍ର ଆପଣଙ୍କ ତାଙ୍କ ନଜରରେ ଯଦି ପଡ଼ିଗଲେ, ଆପଣଙ୍କର ଆଉ ଜୀବନ ରହିବନି, ସେମାନେ ଖାଇଯିବେ। ମୁଁ ଜଣେ ଶବର, ତେଣୁ ଏସବୁ ବିଦ୍ୟା ଯେହେତୁ ସେ ଜଣେ ଶବର, ତେଣୁ ସେ ଜଣେ ଯୋଦ୍ଧା ଥିବେ ଏବଂ ତତ୍ସହିତ ଜଣେ ଶବରମାନଙ୍କର ମୁଖ୍ୟ ଯେହେତୁ, ସିଏ ଅନେକ ଗୁଡ଼ିଏ ମନ୍ତ୍ରତନ୍ତ୍ର ନିଶ୍ଚୟ ଭାବରେ ଜାଣିଥିବେ। କାରଣ ସେତେବେଳେ ଆମର ଯେଉଁ ତନ୍ତ୍ର ଏବଂ ମନ୍ତ୍ରରେ ଆମ ଓଡ଼ିଶା ଗୋଟିଏ ପ୍ରସିଦ୍ଧ ରାଜ୍ୟ ଅଟେ। ତେଣୁ ସେ ଯେଉଁ ତନ୍ତ୍ର ମନ୍ତ୍ର ଦ୍ୱାରା ମଧ୍ୟ ସେ ଯେଉଁ ବାଘ ଭାଲୁ ପ୍ରଭୃତି ହିଂସ୍ର ଜନ୍ତୁମାନଙ୍କୁ ନିଶ୍ଚୟ ଭାବରେ ଦୂର କରିଦେଉଥିବେ। ଯାହା ଆମେ ଆଜି ମଧ୍ୟ ଦେଖୁଛେ, ଯେତେବେଳେ ସାପମାନଙ୍କୁ ଧରୁଛନ୍ତି, ଅନେକ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିକି ମଧ୍ୟ ସାପକୁ ବଶୀଭୂତ କରାଯାଉଛି, ହାତୀକୁ ବଶୀଭୂତ କରାଯାଉଛି। ତେଣୁ ଏ ପରମ୍ପରା ଆଜି ମଧ୍ୟ ରହିଛି। ସେତେବେଳେ ଏ ପରମ୍ପରା ଆହୁରି ବଳିଷ୍ଠ ଭାବରେ ଥିବ। ତେଣୁ ବିଶ୍ୱାବସୁ କହୁଛନ୍ତି, ମୋ ପାଖରେ ଆପଣ ଯେତିକି ଦିନ ଅଛନ୍ତି, ଯେଉଁ ସମୟ ତକ ଅଛନ୍ତି, ଆପଣ ନିର୍ଭୟରେ ରହିବେ। କିନ୍ତୁ ଆପଣ ଏକା ରହିଲେ ଏଠି ବାଘ ଭାଲୁ ସିଂହ ଏ ସମସ୍ତେ ଆପଣଙ୍କୁ ନିଶ୍ଚୟ ଭାବରେ କ୍ଷତି ପହଞ୍ଚାଇବେ। ଇତ୍ୟୁକ୍ତ୍ୱା, ଏହା କହି, କରମ ଧୃତ୍ୱା, ବିଦ୍ୟାପତିଙ୍କର ହାତକୁ, କର ଅର୍ଥାତ୍ ହାତକୁ ଧରି, ନିଜାଳୟ ଅବାପ୍ତବାନ, ନିଜ ଆଳୟକୁ, ନିଜ ଘରକୁ ଶବର ରାଜା ବିଶ୍ୱାବସୁ ତାଙ୍କୁ ନେଇଗଲେ। ସମ୍ପ୍ରାପ୍ୟ ମନ୍ଦିରಂ ବିପ୍ରା ଦତ୍ତ୍ୱା ତସ୍ମୈ ବରାତ୍ମକಂ ଦିବ୍ୟಂ ବିଷ୍ଣୁଶ୍ଚ ନିର୍ମାଲ୍ୟಂ ଭୋଜନାୟ ଦଦୌ ପୁନଃ। ତାଙ୍କୁ ନିଜ ଘରକୁ ନେଇ ସେଠି ବିଷ୍ଣୁଙ୍କର ଦିବ୍ୟ ମାଲା, ଦିବ୍ୟ ଭୋଜନ ତଥା ବିବିଧ ପ୍ରକାର ନିର୍ମାଲ୍ୟ ପ୍ରଭୃତି ଦେଇ ତାଙ୍କୁ ବିଦ୍ୟାପତିଙ୍କୁ ସେ ଆତିଥ୍ୟ କଲେ ବିଶ୍ୱାବସୁ। ଏବଂ ତାପରେ କ'ଣ ହେଲା, ଏ ତତ୍ତ୍ୱକୁ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।